ଆଜି ରଣକ୍ଷେତ୍ର ପାଲଟି ଯାଇଥିଲା ରାଜମହଲ ଛକ। ଟ୍ରାଫିକ୍ ଫାଇନ୍ର ଆଦାୟକୁ କେନ୍ଦ୍ର କରିକି ଉତ୍ତେଜନା ସୃଷ୍ଟି ହେଇଥିଲା। କଥା ଥିଲା ମୋ ବସ୍, ବିଏମ୍ସି ଏବଂ ପୋଲିସ ଗାଡ଼ି ଡ୍ରାଇଭର ସିଟ୍ ବେଲ୍ଟ ପିନ୍ଧିନଥିବା ଅଭିଯୋଗରେ ଉତ୍ତ୍ୟକ୍ତ ଲୋକମାନେ ପ୍ରତିବାଦ କରିଥିଲେ ଯେ ଏମାନେ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, କିନ୍ତୁ ଏମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ରାଜମହଲ ଛକରେ ପୋଲିସ ଗାଡ଼ିକୁ ଅଟକାଇ ହୋହଲ୍ଲା ଲୋକମାନେ କରିଥିଲେ। ପୋଲିସ ସହିତ ଉତ୍ତ୍ୟକ୍ତ ଲୋକଙ୍କର ଧସ୍ତାଧସ୍ତି ମଧ୍ୟ ହେଇଥିଲା ଏବଂ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସକୁ ଲାଠି ଚାର୍ଜ ମଧ୍ୟ କରିବାକୁ ପଡ଼ିଥିଲା। ଏବଂ ଇଏ ସବୁ ଘଟଣାକୁ ନେଇକି ବର୍ତ୍ତମାନ ସ୍ଥିତି ତ ସ୍ୱାଭାବିକ ଅଛି, କିନ୍ତୁ ବଡ଼ ପ୍ରଶ୍ନ ଯାହା ଉଠୁଛି ଯେ ପ୍ରକୃତରେ ଯେ କେବଳ ଫାଇନ୍ କେବଳ ଲାଗିବ, ନିୟମ ସମସ୍ତଙ୍କ ପାଇଁ ସମାନ ନା ନାହିଁ, ଏ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଜନତା ଉଠାଉଛନ୍ତି। ଏବଂ ଏକୁ ନେଇକି ଆମର ଆଜିର ଆଲୋଚନା ପୋଲିସ ପବ୍ଲିକ ମୁହାଁମୁହିଁ। ଯେ ପ୍ରକୃତରେ ଗୋଟେ ବଡ଼ ଘଟଣା ଯଦି କୁହାଯାଇପାରିବ, ପାଖାପାଖି 2ଟା ସମୟରେ ସବୁଠାରୁ ଜନଗହଳିପୂର୍ଣ୍ଣ ଯଦି କୁହାଯାଇପାରିବ ଯେଉଁ ସ୍ଥାନ ରାଜମହଲ ଛକ, ସେ ଜାଗାରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଏବଂ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ପୋଲିସକୁ ଲାଠି ଚାର୍ଜ କରିବାକୁ ମଧ୍ୟ ପଡ଼ିଥିଲା। କିନ୍ତୁ ଘଟଣା ଏଇଭଳି ଭାବରେ ଆରମ୍ଭ ହୋଇଥିଲା ଯେ ଜଣେ ମହିଳା ସାମ୍ବାଦିକା ସିଟ୍ ବେଲ୍ଟ ନ ପିନ୍ଧିଥିବା ନେଇକି ତାଙ୍କୁ ଅଟକା ଯାଇଥିଲା, ଫାଇନ୍ କରାଯାଇଥିଲା। କିନ୍ତୁ ସେ ସମୟରେ ପାଖରେ ପୋଲିସ ଗାଡ଼ିରେ ମଧ୍ୟ କିଛି ଲୋକ ଯାଉଥିଲେ ଯେଉଁମାନେ ସିଟ୍ ବେଲ୍ଟ ମଧ୍ୟ ପିନ୍ଧିନଥିଲେ ଏବଂ ଡ୍ରାଇଭରର ଲାଇସେନ୍ସ ଦେଖିନଥିଲେ। ସେ ସମୟରେ ଅନେକ ଗାଡ଼ି ମଧ୍ୟ ମଦ ପିଇକି ଡ୍ରାଇଭର ଗାଡ଼ି ଚଲାଉଥିବାରୁ ଗାଡ଼ି ମଧ୍ୟ ଅଟକା ଯାଇଥିଲା ଏବଂ ସେ ଡ୍ରାଇଭର ସେଠୁ ପଳେଇ ଯାଇଥିଲେ। ଏସବୁକୁ ନେଇକି ଲୋକମାନେ ତାଙ୍କର ପ୍ରତିବାଦ ଜଣାଇଥିଲେ ଯେ ଯଦି ପୋଲିସ ଗାଡ଼ିକୁ ଅଟକା ଯାଉନି, ସାଧାରଣ ଲୋକଙ୍କୁ କାହିଁକି ଏଇଭଳି ଭାବରେ ହଇରାଣ ହରକତ କରାଯାଉଛି। ଏବଂ ଏକୁ ନେଇକି ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା ବୋଲି କୁହାଯାଇପାରିବ। ଏବଂ ତାପରେ ପୋଲିସ ଅଣାୟତ୍ତ ଜନତାଙ୍କ ଉପରେ ଲାଠି ଚାର୍ଜ କରିବାକୁ ମଧ୍ୟ ପଛେଇ ନଥିଲା। କିଛି ଆହତ ମଧ୍ୟ ସାଧାରଣ ଜନତା ହେଇଛନ୍ତି, ପୋଲିସ ମଧ୍ୟ କିଛି ଆହତ ହେଇଥିଲେ। ଏବଂ ତାପରେ ସବୁ ବରିଷ୍ଠ ଅଧିକାରୀମାନେ, ପୋଲିସ କମିଶନର କୁହନ୍ତୁ, ଡିସିପି କୁହନ୍ତୁ, ଏସିପି ଟ୍ରାଫିକ୍ କୁହନ୍ତୁ, ସମସ୍ତେ ଯାଇକି ପହଞ୍ଚିଥିଲେ। ଲୋକଙ୍କୁ ବୁଝାସୁଝା କରାଯାଇଥିଲା। ଗୋଟେ ପ୍ରକାର ପୋଲିସ ଛାଉଣିରେ ପରିଣତ ହେଇଥିଲା ରାଜଧାନୀର ଏ ବ୍ୟସ୍ତବହୁଳ ଅଞ୍ଚଳ ରାଜମହଲ ଛକ। ଏବଂ ଧୀରେ ଧୀରେ ଟ୍ରାଫିକକୁ ନିୟନ୍ତ୍ରଣ କରାଯାଇଥିଲା, ସ୍ୱାଭାବିକ କରିବାକୁ ଚେଷ୍ଟା କରାଯାଇଥିଲା, ଲୋକଙ୍କୁ ବୁଝାସୁଝା କରାଯାଇଥିଲା। ଏବଂ ତାପରେ କମିଶନର ପୋଲିସ ସୁଧାଂଶୁ ଷଢ଼ଙ୍ଗୀ ତାଙ୍କ ବକ୍ତବ୍ୟ ରଖିଥିଲେ ଏବଂ କୁହାଯାଇଥିଲା ଯେ ପ୍ରକୃତରେ 5ଟି ଜିନିଷ ବ୍ୟତୀତ ଅନ୍ୟ କୌଣସି ଉପରେ ଅଧିକ ଷ୍ଟ୍ରେସ୍ ଦିଆଯିବ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ସେ ପଲ୍ୟୁସନ୍ ସାର୍ଟିଫିକେଟ୍ ହେଉ ବା ଡ୍ରାଇଭିଂ ଲାଇସେନ୍ସ କଥା ହେଉ, ଏସବୁ କଥା କିଛି ଦିନ ଦିଆଯାଉଛି, ଅନ୍ତତଃ ମାସେ ସମୟ ଦିଆଯିବ ସାଧାରଣ ଜନତାଙ୍କୁ। କିନ୍ତୁ ଯେଉଁଗୁଡ଼ିକ ସାଧାରଣ ନୀତି ନିୟମ ଅଛି, ଆପଣ ଗାଡ଼ିଟେ ଧରିଲେ ମାନିବା କଥା, ହେଲମେଟ୍ ହେଉ କିମ୍ବା ସିଟ୍ ବେଲ୍ଟ, ଯଦି ଚାରିଚକିଆ ଧରିଛନ୍ତି ତାହେଲେ ସିଟ୍ ବେଲ୍ଟ ବାନ୍ଧିବା ହେଉ, ଏସବୁ ଜିନିଷ ପ୍ରକୃତରେ ମାନିବା କଥା। ମଦ ପିଇକି ଗାଡ଼ି ଚଳାଯିବା କଥା ନୁହେଁ। ଏବଂ ଯଦି କୁହାଯାଇପାରିବ ଓଲଟା ରାସ୍ତାରେ ବା ଯେଉଁଟା ଟ୍ରାଫିକ୍ ନିୟମ ଭାଙ୍ଗିକି ଆପଣ ରଙ୍ଗ ରୁଟ୍ରେ ଗାଡ଼ିକୁ ନେବା କଥା ନୁହେଁ ଏବଂ ଗୋଟେ ବାଇକ୍ରେ 3 ଜଣ ବସିବା କଥା ନୁହେଁ। ଏସବୁକୁ ନେଇକି ମାନିବା କଥା। ଏଇ 5ଟି ଜିନିଷ ଉପରେ ଗୁରୁତ୍ୱ ବର୍ତ୍ତମାନ ପାଇଁ ଦିଆଯିବ। ଏବଂ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡ଼ିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଏବଂ ମୋ ସହିତ ଅଛନ୍ତି ମାନବାଧିକାର କର୍ମୀ ଶ୍ରୀଯୁକ୍ତ ମନୋଜ ଜେନା। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରିବି। ଏବଂ ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ହିଁ ଆରମ୍ଭ କରିବି। ମୁଁ ତ ସୂର୍ଯ୍ୟମଣି ତ୍ରିପାଠୀଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବି। ଆଜି ଆପଣ ମଧ୍ୟ ଏ ସମ୍ପର୍କରେ ଜାଣିଥିବେ, ଯେଉଁଭଳି ଭାବରେ କୋଉଠି ନା କୋଉଠି କୁହାଯାଉଛି ଲୋକମାନଙ୍କର ଏଇ ଯେଉଁ 5 ଦିନ 6 ଦିନ ହେଲାଣି ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ଯେ ମାତ୍ରାଧିକ ହେଇଯାଉଛି କାର୍ଯ୍ୟାନୁଷ୍ଠାନ ଲୋକଙ୍କ ଉପରେ, ତାକୁ ନେଇକି ଗୋଟେ ପ୍ରକାର ପରିପ୍ରକାଶ ଘଟିଥିଲା ବୋଲି କୁହାଯାଇପାରିବ ରାଜମହଲ ଛକରେ।
ହଁ, ନିଶ୍ଚିତ ରୂପେ ଇଏ ଗୋଟେ ଜନ ଅସନ୍ତୋଷ ଦେଖାଯାଇଛି। କାରଣ ଯେଭଳି ଭାବରେ ବର୍ତ୍ତମାନ ଲୋକଙ୍କ ଉପରେ ଗୋଟେ ଜିଜିଆ କର ଲଦି ଦିଆଯାଇଛି, ତା ପ୍ରତିବାଦରେ ଲୋକଙ୍କ ଅସନ୍ତୋଷ ବଢ଼ିଛି। ଏବଂ ଯେଉଁ କଥା ଯେଉଁ ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଯେଉଁ ବର୍ତ୍ତମାନ ଯେଉଁ ଫାଇନ୍ କରାଯାଉଛି, ଆପଣମାନେ ଦେଖିଥିବେ 2 ଦିନ ତଳେ ଗୋଟେ ଅଟୋବାଲାଠୁ 47,500 ଟଙ୍କା ଆଦାୟ କରାଗଲା। ସେ ଅଟୋକୁ ବିକିଲେ ବି 20,000 ଟଙ୍କା ହେବନି।
ଆମେ ଏଟାକୁ ଜିଜିଆ ବୋଲି କର ବୋଲି କହିବା କି? କାରଣ ଆମେ ଟିକେ ବାଲାନ୍ସ ନିଶ୍ଚିତ ଯିବା, କାରଣ ଯେତେବେଳେ ଏକକ ଟ୍ରାଫିକ ନିୟମ ସାରା ଦେଶରେ ଲାଗୁ ହେଇଛି, ଓଡ଼ିଶା ବି ଗୋଟେ ପାର୍ଟ ନିଶ୍ଚିତ ଭାବରେ। ଏବଂ ଏଇଟା ସମସ୍ତେ ଜାଣିଛନ୍ତି ଯେ ଯୋଉଟା 500 ଟଙ୍କା ଥିଲା ସେଟା 5000 ଟଙ୍କା ହେଇଯାଇଛି, 100 ଟଙ୍କା ଥିଲା 1000 ଟଙ୍କା ହେଇଯାଇଛି, ମାତ୍ରାଧିକ କରିଛନ୍ତି। କିନ୍ତୁ ଆମେ
କେତେ ଟାଇମ୍ସ ବଢିଛି? କେତେ ଟାଇମ୍ସ?
ନିହାତି ଭାବରେ ଆପଣ 100 ଟାଇମ୍ସ ବଢିଛି।
100 ଟାଇମ୍ସ। 100 ଟାଇମ୍ସ ବଢିଛି। 100 ଟାଇମ୍ସ କୋଉଠି ବଢାଯାଏ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ ବଢ଼େଇବା ପୂର୍ବରୁ ତା ପୂର୍ବରୁ ସଫିସିଏଣ୍ଟ ଆପଣ ଟାଇମ୍ ଦେବା ଦରକାର, ଲୋକଙ୍କୁ ଆୱେର କରିବା ଦରକାର।
କି ଏଭଳି ଭୁଲ କଲେ ଆପଣମାନେ ଏଇ ଫାଇନ୍ ଆପଣଙ୍କୁ ଭରଣ ପୋଷଣ କରିବାକୁ ପଡ଼ିବ। ତା ପାଇଁ ଟାଇମ୍ କୋଉଠି ଆପଣ ଦେଲେ? ଆପଣ ଆଡ଼େ ଆକ୍ଟ କଲେ, ଆଡ଼େ ତୁରନ୍ତ ଇମ୍ପ୍ଲିମେଣ୍ଟ କଲେ।
ତୁରନ୍ତ ଇମ୍ପ୍ଲିମେଣ୍ଟ ହେଇଗଲା।
ତେଣୁ ଲୋକମାନେ ସ୍କୋପ୍ କୋଉଠୁ ପାଇଲେ ତାଙ୍କର ଭୁଲକୁ ସଜାଡ଼ିବାକୁ?
ସେପ୍ଟେମ୍ବର 1ରୁ।
ଲୋକ କୋଉଠି ସ୍କୋପ୍ ପାଇଲେ?
ଲୋକ ଗୋଟେ ପ୍ରକାର ଆତଙ୍କିତ ନିଶ୍ଚିତ ଭାବରେ, ଗାଡ଼ି ବାହାରକୁ କରିବା ପାଇଁ ଆଗରୁ 10 ଥର ଚିନ୍ତା କରୁଛନ୍ତି।
ଆପଣ ଶୁଣନ୍ତୁ ଯେ ମାନେ ଜାଣିଥିବେ ଯୋଉ ବର୍ତ୍ତମାନ ଯୋଉ ସରକାର ଯୋଉ ଚାଲିଛି, ବର୍ତ୍ତମାନ ଏ ସରକାରଙ୍କର ଗୋଟେ ପଲିସି ହେଲା କେମିତି ଲୋକଙ୍କଠୁ କର ଅସୁଲ କରିବା ଏବଂ ଯେଭଳି ପ୍ରକାର ଭୟ ଦେଖେଇକି ଆତଙ୍କିତ କରିକି କର ଅସୁଲ କରିବା।
ଆଚ୍ଛା। ଠିକ, ମୁଁ ଟିକେ ହଁ।
ଇଏ ଗୋଟେ ୱେଲଫେୟାର ଗଭର୍ଣ୍ଣମେଣ୍ଟର ଲକ୍ଷଣ ନୁହେଁ।
ଆଚ୍ଛା, ଓକେ। ଲୋକମାନଙ୍କ ପାଇଁ ଯୋଉ ଗଣତନ୍ତ୍ର।
ଆପଣ ଲୋକମାନଙ୍କ ପାଇଁ ଭଲ କରିବା ପାଇଁ ଅଛନ୍ତି, ଲୋକଙ୍କର ଲାଇଫ ସେଭ୍ କରିବା ପାଇଁ ଅଛନ୍ତି, ତାଙ୍କର ଜୀବନର ସୁରକ୍ଷା ପାଇଁ ଆପଣ କହୁଛନ୍ତି, ଭଲ କଥା, ଠିକ କଥା।
ନିହାତି। ଧନ ଜୀବନ ସୁରକ୍ଷା ସବୁ କିଛି ଠିକ, ହଁ।
କିନ୍ତୁ ଜୀବନ ସୁରକ୍ଷା ଆଳରେ ଆପଣ ଲୋକଙ୍କୁ ଶୋଷଣ କରିବା, ଲୋକଙ୍କୁ ହଇରାଣ ହରକତ କରିବା ଏବଂ ଲୋକଙ୍କର ତାଙ୍କର ହେଉଛି କ'ଣ ବେସିକ୍ ଯେଉଁ ଲାଇଫ ଲାଇଭଲିହୁଡ଼କୁ ପ୍ରତି ତାଙ୍କର ଆଞ୍ଚ ଆଣିବା, ଇଏ କି ପ୍ରକାର ହେଉଛି ନ୍ୟାୟ?
ଆଚ୍ଛା। ଓକେ। ଆଚ୍ଛା, ଆପଣଙ୍କୁ ଲାଗୁଛି ଏଇଟା ଏବଂ ଲୋକ କୋଉଠି ନା କୋଉଠି ନିର୍ଯାତିତ ହେଉଛନ୍ତି, ଆପଣ ପ୍ରକାରାନ୍ତରେ କହିବାକୁ ଚାହୁଁଛନ୍ତି। ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଅଛନ୍ତି। ନାଇଁ, ଇଏ ଯୋଉ କଥା ମନୋଜ ଜେନା କହୁଛନ୍ତି, ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ ବଡ଼ ଜିନିଷ, ଲୋକମାନେ କୋଉଠି ନା କୋଉଠି ଆତଙ୍କିତ ଅଛନ୍ତି, କୋଉଠି ନା କୋଉଠି ଅସନ୍ତୋଷ ଥିଲା ଯେ ଗୋଟିଏ କଥା ଏଇଟାକୁ ଭୁଲ କହିପାରିବିନି ମୁଁ ମନୋଜ ଜେନାଙ୍କୁ, କାରଣ ଟିକେ ଲୋକଙ୍କୁ ସଚେତନତା କରିବା ପାଇଁ ଅଧିକ ଟିକେ ସମୟ ଦରକାର ଥିଲା। ଏଇ ଜିନିଷଟା କରାଯାଇ ପାରିଥାନ୍ତା। ହଠାତ୍ ଲୋକ ବହୁତ ଜିନିଷ ଜାଣି ବି ନାହାନ୍ତି। ଯେତେବେଳେ କଡ଼ାକଡ଼ି ଆଇନ ପାଳନ କରାଯାଉଛି, ଲୋକ ଯେତେବେଳେ ଭୋଗିବା ଆରମ୍ଭ କରୁଛନ୍ତି, ସେତେବେଳେ ଲୋକ ଜାଣୁଛନ୍ତି। କୋଉଠି ନା କୋଉଠି ଆମେ ଟିକେ ପଛ ଆଡ଼ୁ ଆଗକୁ ଆସୁଛେ କରୁଛେ କି? ଆଜ୍ଞା, ଆପଣଙ୍କୁ ପଚାରୁଛି।
ତାର ପ୍ରଥମେ ଉତ୍ତର ଦେବି, ଯାହା ଉପରେ 42,500 ଟଙ୍କା ଜୋରିମାନା ହେଇଛି, ଯାହା ବି ହଉ, ତାଠୁ ଏକ ପଇସା ଆଦାୟ କରାଯାଇନି।
47,500।
ବନ୍ଧୁ କହିଲେ ଆଦାୟ କରାଗଲା ବୋଲି,
ବିଲ୍ଟା
ନାଇଁ, ତାଙ୍କ ପାଖରେ ନଥିଲା।
ଏକ ପଇସା ଆଦାୟ କରାଯାଇନି।
ତ ଦେଖାହେଲା 47,500।
ଚାଲାଣ କଟା ହେଇଛି 47,500।
ତାର ନିୟମ ହେଉଛି ଗୋଟେ ଗାଡ଼ିରେ ଯାହା ସବୁ ଡକୁମେଣ୍ଟ ରହିବା କଥା ତାହା ଯଦି ନଥିବ ଚାଲାଣ କାଟି ଦିଆଯିବ, ଯେଉଁ ଅନୁସାରେ ଯାହା ନିୟମ ଅଛି କାଟିଦେବେ। ପରବର୍ତ୍ତୀ କାଳରେ ସେ ଯଦି ସମସ୍ତ ଡକୁମେଣ୍ଟ ଦେଖେଇଦେବେ ତାହେଲେ ସେ ଫାଇନ୍ଟା ଜିରୋ ହେଇଯିବ। ତା ନହେଲେ ଯେତିକି କାଗଜ ଦେଖେଇବେ ବା ଯାହା ନ ଦେଖେଇବେ ସେ ଅନୁସାରେ ଫାଇନ୍ ଆଉ ଥରେ ନିର୍ଦ୍ଧାରିତ ହେବ। ଇଏ ହେଉଛି ବିଧି, ଆଇନର ବିଧି, ପ୍ରଥମ କଥା। ଦ୍ୱିତୀୟ କଥା, ଯାହା କୁହାଯାଉଛି ଆଜି ଦିନ ତମାମ, କେବଳ ଆଜି ନୁହେଁ, 3-4 ଦିନ ହେଲା ବିଭିନ୍ନ ଟିଭି ଚ୍ୟାନେଲରେ ଯେଉଁ ଆଲୋଚନା କରାଯାଉଛି ଯେ ଯଥେଷ୍ଟ ସମୟ ଦିଆଗଲାନି, ମୁଁ ତା ସହିତ ଏକମତ ନୁହେଁ। କାହିଁକି ଏକମତ ନୁହେଁ ନା କିଛି ନୂଆ ଜୋରିମାନା ହେଇନି। ଆଗରୁ ଥିଲା ଗାଡ଼ି, ଗୋଟିଏ ବ୍ୟବସାୟିକ ଗାଡ଼ି ଚଲେଇବାକୁ ହେଲେ, ଗାଡ଼ିଟେ କିଣିଲେ ତାର ଗୋଟେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦରକାର,
ଠିକ, ନିହାତି। ଏଗୁଡ଼ା ସବୁ ନିୟମ।
ଏ ନିୟମ ରହିବା ଦରକାର, ନିଜେ ପିନ୍ଧିବା ଦରକାର, ସିଟ୍ ବେଲ୍ଟ ଆପଣ ଲଗେଇବା କଥା।
ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ ରହିବା ଦରକାର, ହେଲମେଟଟା ଆପଣ ନିଜ ସୁରକ୍ଷା ପାଇଁ ପିନ୍ଧିବା, ଏ ଠିକ ଅଛି। କିନ୍ତୁ ଯୋଉ 100 ଟାଇମ୍ସ କଥା କହୁଛନ୍ତି ଆଜ୍ଞା।
ମୁଁ କହୁଛି ସେଇ କଥା କହୁଛି, ମୁଁ କହୁଛି ସେଇ କଥା କହୁଛି। ଯିଏ କରୁନଥିଲେ ସେ ସୁଧୁରି ଯିବେ ବୋଲି ତାଙ୍କ ଉପରେ ଗୋଟେ ଟୋକନ ଫାଇନ୍ କରାଯାଉଥିଲା, 100 ଟଙ୍କା, 200 ଟଙ୍କା, 500 ଟଙ୍କା ଏମିତି କରାହେଉଥିଲା। ଯେଉଁଥିରେ କି ଲୋକ ଜାଣିଲେ, ଥରେ ଦଣ୍ଡିତ ହେଲେ, ହେଲମେଟ୍ ପିନ୍ଧିଲାନି ଗୋଟେ ପିଲା, ଗୋଟେ ଜଣେ ଲୋକ, ଜଣେ ମୋଟର ସାଇକେଲ ଚାଳକ, ତାଙ୍କୁ 100 ଟଙ୍କା ଜୋରିମାନା କଲେ ସିଏ ତାପରେ ହେଲମେଟ୍ ପିନ୍ଧିବେ।
ଭୟ ଦେଖେଇକି ତାକୁ ଟିକେ କରିଦିଆଯାଇପାରିବ।
ସେଇଦିନରୁ ଅଦ୍ୟାବଧି କେହି ହେଲମେଟ୍ ପିନ୍ଧିଲେ ନାହିଁ। ଇଏ ଆଜିର ଆଇନ ନୁହେଁ, ହେଲମେଟ୍ ଆଇନ ହେଲାଣି ବିଗତ 10 ବର୍ଷର।
ନିଶ୍ଚିତ, ଏଥିରେ ମୁଁ ସହମତ ଅଛି ମୁଁ ଆଜ୍ଞା।
ରେଜିଷ୍ଟ୍ରେସନ, ମୋ କଥା ଟିକେ ଶୁଣନ୍ତୁ, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ଠୁ ଆରମ୍ଭ କରି ସବୁ କଥା ଏଇଆ ହେଇଛି। ଡ୍ରାଇଭିଂ ଲାଇସେନ୍ସ ନଥାଇକିରି ଆପଣ ଗାଡ଼ି ଗ୍ୟାରେଜରୁ ବାହାର କରିପାରିବେନି। ଆପଣଙ୍କର ଗାଡ଼ି ଆଜି ଯଦି ଆଜି ଦିନରେ RTO ଅଫିସରେ ଏତେ ଲମ୍ବା ଲାଇନ୍ ଲାଗୁଛି, କ'ଣ ପାଇଁ ଲାଗୁଛି?
ଠିକ। କାହିଁକି ମାନୁଥିଲେ? ନାଇଁ, ମୁଁ ଆପଣଙ୍କୁ ସେଥିରେ ବିଲକୁଲ ଆପଣ ଯୋଉଟା କହୁଛନ୍ତି ସହମତ, ଏଥିରେ ମୁଁ କ୍ୱେଶ୍ଚିନ୍ ଉଠେଇବିନି। ମୁଁ ଯୋଉଟା କ୍ୱେଶ୍ଚିନ୍ ଉଠଉଛି ଯେ ସବୁ ନୀତି ନିୟମରେ ଅଛି ଏବଂ ଆପଣ ଯୋଉଟା ବି କହୁଛନ୍ତି, ଆମମାନଙ୍କର କୋଉଠି ନା କୋଉଠି ମାନସିକତା ଯେପର୍ଯ୍ୟନ୍ତ ଗୋଟେ ଭୟ ଦେଖାଯାଇନି ଆମେ ମାନିବାନି, ଏଇଟା ଆଇନର ଛାଟଟା ଦରକାର, ଇଏ ବି ମୁଁ କୋଉଠି ନା କୋଉଠି ମାନୁଛି। କିନ୍ତୁ ଗୋଟେ କଥା, ଆଜି ଯେତେବେଳେ ମୁଁ ପୋଲିସ କମିଶନରଙ୍କ କଥା ଶୁଣୁଛି, କମିଶନର କହୁଛନ୍ତି ଯେ ଆମର 500 ଟଙ୍କାରୁ ବା 1000 ଟଙ୍କା ପର୍ଯ୍ୟନ୍ତ ହାୟର ଏଣ୍ଡ ଅଛି 1000 ଟଙ୍କା, କିନ୍ତୁ ଯେଉଁଭଳି ଭାବରେ ଆଦାୟ କରାଯାଉଛି, ମନୋଜ ଜେନାଙ୍କର କଥା ମୁଁ ଏଇଠି କୋଉଠି ନା କୋଉଠି ମାନିବି ଯେ ଲୋକଙ୍କୁ କେବଳ ସଚେତନତା ଆମେ କହୁଛେ ସଚେତନ କରିବା ପାଇଁ, ପୋଲିସ ମାନେ ଯେଉଁମାନେ ରହୁଛନ୍ତି ଫାଇନ୍ ଆଦାୟ କରିବା ପାଇଁ ସେମାନେ ସଚେତନ ତ? ଏଇଠି ଗୋଟେ ବଡ଼ ପ୍ରଶ୍ନବାଚୀ, କାରଣ ଆପଣ ଧରିଲା ମାନେ ସାଙ୍ଗେ ସାଙ୍ଗେ ଆପଣ 1000 ଟଙ୍କା, କିନ୍ତୁ କମିଶନର କହୁଛନ୍ତି 1000 ଟଙ୍କା ପର୍ଯ୍ୟନ୍ତ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା ଯେ ସେମାନେ ବି ସବୁ ଜିନିଷ କ୍ଲିଅରଲି ଜାଣିନାହାନ୍ତି କି ଇନଫର୍ମେସନ ନାହିଁ କି ଜେରକ୍ସ ଯଦି ଥିବ ଆପଣଙ୍କ ପାଖରେ ସବୁ ଯୋଉ ଡକୁମେଣ୍ଟର ଆରସି ସାର୍ଟିଫିକେଟ୍ ହୁଅନ୍ତୁ ଆଉ ଯୋଉଟାକୁ ବି ହଉ, ଆରସି ହଉ କି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସରେ, ସେଇଟା ନେଇ ଆପଣଙ୍କୁ ଅରିଜିନାଲ ଦେଖେଇବାକୁ ପଡ଼ିବ।
ଅରିଜିନାଲ ଦେଖେଇବା ନିୟମ, ଦେଖେଇବାକୁ ପଡ଼ିବ ନୁହେଁ, ଯଦି ଆପଣ କାହିଁକି ଜେରକ୍ସ ଧରିକିରି ସାଙ୍ଗରେ ବୁଲୁଛନ୍ତି?
ହଁ, ନାଇଁ ନିୟମ ଠିକ ଅଛି, ନାଇଁ ମୁଁ ସେ କଥା କହୁଛି।
ଜେରକ୍ସଟା ଜଣେ ରଖେ ଏଇଥିପାଇଁ, କାଳେ ଯଦି ଅରିଜିନାଲଟା ହଜିଯିବ ଜେରକ୍ସ ସାହାଯ୍ୟ କରିବ। ଜେରକ୍ସଟା ଘରେ ରଖୁନାହାନ୍ତି, ଅରିଜିନାଲ ଯଦି ହଜିଯିବ ଜେରକ୍ସ ଦେଖେଇକି ଡୁପ୍ଲିକେଟ୍ ବାହାର କରିବେ। କିନ୍ତୁ ଜେରକ୍ସଟାକୁ ଆପଣ ଯେତେବେଳେ ଭେରିଫିକେସନ୍ ସମୟରେ ଦେଖେଇଲେ ସିଏ ନୋ ଡ୍ରାଇଭିଂ ଲାଇସେନ୍ସ ବା ନୋ ଡକୁମେଣ୍ଟ ବୋଲି ଧରାଯିବ। ସେଇଟା ଆଇନରେ ଅଛି, ତାକୁ କୌଣସି ପୁଲିସ କର୍ମଚାରୀ ବଦଳି ଦେଇପାରିବେନି।
ଆଚ୍ଛା, ମାନେ ଆଚ୍ଛା, ଇଏ କିନ୍ତୁ ପୋଲିସ କର୍ମଚାରୀଙ୍କୁ କିଛି ସଚେତନତା ବି ଦରକାର ଯେ ଲୋକଙ୍କ ସହିତ କେମିତି ଡିଲ୍ କରିବେ। ଇଏ ଯୋଉ ଆଜି ଯୋଉ ଅସନ୍ତୋଷ ହେଲା କାହିଁକି ହେଲା ସାର୍?
କାହିଁକି ହେଲା ଆପଣ କହୁନାହାନ୍ତି, ମୁଁ କହିବିନି।
କୋଉଠି ନା ମୁଁ ମନ ଠିକ ନାହିଁ, ମନୋଜ ଜେନା
ହଁ କୁହନ୍ତୁ।
ଶୁଣନ୍ତୁ, ଯାହା କଥା ତ୍ରିପାଠୀ, ସେ ଯେଉଁ ତ୍ରିପାଠୀ ଯାହା କହିଲେ, ପୋଲିସ ଯେତେବେଳେ ଲୋକଙ୍କୁ ଧରିବ ଆଗେ ଗେଲ ଖେଳିବ ତାଙ୍କ ସହିତ, ମାନେ ଆପଣଙ୍କୁ 50,000 40,000 ଏମିତି ଗେଲ।
କୁହନ୍ତୁ। ନାଇଁ, ଆପଣ ଗେଲ ଖେଳିବା କଥା କାହିଁ କହୁଛନ୍ତି? କୋଉଠି ଗୋଟେ ବିନା ଗୋଟେ
ଆଉ ଶୁଣନ୍ତୁ, ଆପଣ ଆଦେ
ମାନବାଧିକାର କର୍ମୀ ପରା
ଡକୁମେଣ୍ଟରେ ନାହିଁ କି?
ହେଇନି ମାନେ କ'ଣ? ଆଦେ ହେଇନି ମାନେ କ'ଣ?
ନାଇଁ, କଥା ସେଇଟା ନାହିଁ ଆଜ୍ଞା।
ଆପଣ ସରକାର ବିଲ୍ କାହିଁ ଦେଲେ? ଆପଣ ଆଦେ ହେଇନି ମାନେ କ'ଣ?
ନାଇଁ, ସେଇ ଡକୁମେଣ୍ଟ ନଥିଲା ବୋଲି ଦିଆଗଲା ତ।
ଆପଣ କେମିତି ଆପଣ ଡକୁମେଣ୍ଟ ନଥିଲା ବୋଲି ଆପଣ କେମିତି ଜାଣିବେ କାହାର କୋଉ ଡକୁମେଣ୍ଟ ନାହିଁ ପାଇଁ?
ସେ ଦେଖେଇଲାନି, ସେ ଦେଖେଇଲାନି, ସେ
କାହାର କୋଉ ଆଉ ଦେଖେଇବ କେମିତି
ନାଇଁ, କେମିତି ଜାଣିବେ?
ଡିମାଣ୍ଡ କଲା,
ଯଦି ଆପଣ ଦେଖେଇ ନାହାନ୍ତି?
ନାଇଁ, ଇଏ ଯୁକ୍ତିଟା ଆମେ
ଶୁଣନ୍ତୁ, ଯଦି ନା ଏଇ ଯଦି ଆପଣଙ୍କୁ ଦେଖେଇଲେନି ଡକୁମେଣ୍ଟ, ଆପଣ 47,000 କଲେ, ସେ ଦେଖେଇ ବି ପାରିବନି। କୋଉଠି ଦେଖେଇବ ସେ?
ଦେଖେଇ ନହେଲେ ଜୋରିମାନା ଦବ,
ତା ପାଖରେ ନାହିଁ। ତାମାନେ ସେ ଜୋରିମାନା,
ନାଇଁ, ଆମର ନିୟମ ଅଛି ତା ବୋଲି ଦେଖେଇ
ନ ଦେଖେଇଲେ ଜୋରିମାନା ଦବ
ଶୁଣନ୍ତୁ, ତା ମାନେ ଜୋରିମାନା ଦେଇଛି।
ପାରିବାନି ବୋଲି କଣ? ହଁ
ନା। ଜୋରିମାନା ତା ମାନେ କେମିତି ସେଇଆ ହେଲା?
ମୁଁ ଏଇଠୁ ଆଉ ଟିକେ ହଟଉଛି।
ହଁ
ଆଜି ଦୁଇଟା ଘଟଣା କହୁଛି, ମୋ କ୍ଷେତ୍ରରେ ବି ହେଇଛି।
ହୁଁ ହୁଁ
ଆଜି କଟକରେ ମୁଁ ଯାଉଥିଲି, ହଠାତ୍ ମୋର ଗାଡ଼ିର ଚକା ସେ ଗାଡ଼ରେ ପଶିଗଲା। ମୋର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଥିଲା, ମୋର ଅଧଘଣ୍ଟା ଡେରି ହେଇଗଲା, ବୁଝିଲେ କି?
ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ମୁଁ ଆରଡି କଲେଜ ଟ୍ରାଫିକରେ ଦେଖିଲି ଯେ ଯେଉଁ ଲାଇନ୍ କ୍ରସିଂ ପାଇଁ ସେ ଟ୍ରାଫିକ୍ ପୋଲିସ କହୁଛି ପ୍ରାଇଭେଟ୍ ଭେହିକିଲକୁ ପଛକୁ ମାନେ କହୁଛି ଯିବା ପାଇଁ, ଗଭର୍ଣ୍ଣମେଣ୍ଟର ମୋ ଆଗରେ ଆମ୍ବାସଡ଼ର ଗୋଟେ ଗାଡ଼ି ଅଛି, ତାକୁ ପଛକୁ ଯିବାକୁ କହୁନି।
ହୁଁ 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 ନାଇଁ, ଇଏ ଗୋଟେ ଅଲଗା ଦିଗ କଥା କହୁଛନ୍ତି।
ଏଇ ଦୁଇଟା ଘଟଣାର କଥା କହୁଛି ଯେ ଏଇ ଯେଉଁ ନିୟମ, ନା ନା ମୁଁ ଏଇଥିପାଇଁ କହୁଛି, ପ୍ରଥମ କଥାଟା କହୁଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରିବା କଥା, ଯେଉଁ ଆପଣ ରୋଡ଼ ସେଫ୍ଟି କଥା କହୁଛନ୍ତି ତ, ରୋଡ଼ ସେଫ୍ଟି କଥା କହୁଛନ୍ତି ଏବଂ ଲୋକଙ୍କ ଲାଇଫ୍ କଥା କହୁଛନ୍ତି, ଲୋକଙ୍କ ଲାଇଫ୍ କଥା କହୁଛନ୍ତି, ତ ରୋଡ଼ ସେଫ୍ଟି କରିବା କଥା, ଆପଣ ଇନଫ୍ରାଷ୍ଟ୍ରକ୍ଚର କେଉଁଠି କରିଛନ୍ତି?
ନାଇଁ, ମୁଁ ଏଇଠି ନାଇଁ, ଇଏ ଗୋଟେ ଦିଟା ଅଲଗା ନିୟମ ଆଜ୍ଞା। ଆମେ ସେ ପଏଣ୍ଟକୁ ବି ମୁଁ ଆସିଥାନ୍ତି। ହୁଁ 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 ନାଇଁ, ହଁ ହଁ ହୁଁ ହୁଁ ଆଚ୍ଛା, ଓକେ। ନାଇଁ, ଆପଣ ମନୋଜ ବାବୁ ନିଶ୍ଚିତ ଭାବରେ ଆପଣ ଯେଉଁଟା କହୁଛନ୍ତି ମୁଁ ମିଛ ବୋଲି କହିବିନି, କିନ୍ତୁ ଯେତେବେଳେ ଆପଣଙ୍କୁ ନିୟମ ପାଳନ କରିବାକୁ ପଡ଼ିବ, ଇଏ କ'ଣ ଆମେ କହିବା ସେଟା ରୋଡଟା ଆଗ କରାଯାଉ ତାପରେ ଆମେ ନିୟମ ମାନିବୁ, ଏଇଟା ତ ନୁହେଁ।
ଆପଣଙ୍କର
ହେଲମେଟଟା ଯେତେବେଳେ ପିନ୍ଧିବାକୁ କୁହାଯାଉଛି, ଆମେ ଗୋଟେ ଭୁଲ ମେସେଜ ଦଉଛେ କୋଉଠି ନା କୋଉଠି, ଟିକେ ଲାଗୁନି? ଯଦି ଆପଣ ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି, ଆପଣ ଯୋଉଟା କହୁଛନ୍ତି ସେଟା ଦରକାର, କିନ୍ତୁ ଦ୍ୱିତୀୟ ପେଜରେ ଆସୁ।
ମୁଁ ମନା କରୁନି, ଶୁଣନ୍ତୁ ଶୁଣନ୍ତୁ,
ପ୍ରଥମେ ମୁଁ ନିୟମ ମାନେ, ତାପରେ ଏଗୁଡ଼ାକୁ ମୁଁ ନେଇକି ବିରୋଧ ପ୍ରଦର୍ଶନ କରିପାରିବି, ମୁଁ ଅଭିଯୋଗ କରିପାରିବି।
ଆପଣ ଶୁଣନ୍ତୁ, ହେଲମେଟ ଆପଣ ହେଲମେଟ ଡ୍ରାଇଭର ପିନ୍ଧିବ ଏବଂ ଆପଣ ବି
ନାଇଁ, ଆପଣ ରାସ୍ତାରେ ଗଲାବେଳେ ଫୋନରେ କଥା ହେବେ, ଏଇଟା କ'ଣ ଦରକାର ନିହାତି?
ନାଇଁ, ଶୁଣନ୍ତୁ, ଆପଣ ଫୋନରେ କଥା ହେବେନି କି ଆପଣଙ୍କର ଯାହା ନିୟମ କରିଛି ତାଙ୍କୁ ମାନିବାକୁ ପଡ଼ିବ, ନିହାତି ମାନିବାକୁ ପଡ଼ିବ।
ଠିକ, ନିହାତି ନିୟମକୁ ମାନିବାକୁ ପଡ଼ିବ। ହୁଁ
ଅଲ୍ଟିମେଟଲି ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ଏଇଟା କାହା ପାଇଁ ଗଭର୍ଣ୍ଣମେଣ୍ଟ?
ହୁଁ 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 ଲୋକଙ୍କ ସୁରକ୍ଷା ପାଇଁ ସବୁ ନିୟମ ହଉଛି ଆଜ୍ଞା।
ଲୋକଙ୍କ ପାଇଁ ସରକାର, ଲୋକଙ୍କ ପାଇଁ ସରକାର। ସରକାରଟା ଗୋଟେ ତ ଅଲଗା ନୁହେଁ, ସରକାରଟା ଗୋଟେ ଅଲଗା ନୁହେଁ।
ନା, ନିଶ୍ଚିତ ନୁହେଁ।
ଗୋଟେ କେଉଁଠି ବସିଛନ୍ତି ସେ ଲୋକ ଅଲଗା, ପବ୍ଲିକ ଅଲଗା, ବୁଝିଲେ?
ହୁଁ ହୁଁ
ପୋଲିସଟା କ'ଣ ପାଇଁ ଅଛି?
ହୁଁ ନାଇଁ, ମତେ ଗୋଟେ କଥା କହନ୍ତୁ ଯେ ନାଇଁ, ଆମେ ଯଦି ଆମେ ନାଇଁ, ଗଣତନ୍ତ୍ର ଆମ ଦେଶ, ଆମେ କ'ଣ କହିବା ନୀତି ନିୟମ ହବ, ଆମେ ନୀତି ନିୟମ ମାନିବାନି, ଏଇଟା କ'ଣ ଆମେ କହିପାରିବା କି?
ଲୋକଙ୍କର ସର୍ଭିସ ଦେବା ପାଇଁ ଅଛି, ସର୍ଭିସ ଦେବା ପାଇଁ ଅଛି। ପୋଲିସ ନାହିଁ ଯେ ଲୋକଙ୍କୁ। ଆପଣ ମ୍ୟାଡ଼ାମ ଶୁଣନ୍ତୁ, ମ୍ୟାଡ଼ାମ ଶୁଣନ୍ତୁ, ଆପଣ ଟିକେ ଆପଣ ଆଙ୍କରିଂ କଲା ପରେ ଆପଣ କହିଲେ ଯେ ପୋଲିସ ଆସିକି ବୁଝାସୁଝା କଲେ, ଆପଣ କହିଲେ, ଆପଣ ବୁଝାସୁଝା କଲେ, କିଏ ପଠେଇକି ଲାଠି ବାଡ଼େଇଲା?
ହୁଁ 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 ନିଶ୍ଚିତ ବୁଝାସୁଝା କଲେ ପୋଲିସର କର୍ତ୍ତବ୍ୟ। ନାଇଁ, ଲାଠି ଚାର୍ଜ ଆଗ ମୁଁ ଆପଣ ବୋଧେ ମୋ କଥା ସ୍କିପ୍ କରି ଯାଇଛନ୍ତି।
କିଏ ପଠେଇକି ତାଙ୍କୁ ଲାଠି ବାଡ଼େଇଲା? ଯଦି ବୁଝାସୁଝା କରିବା ଥିଲା, ଲାଠି ବାଡ଼େଇବାର ଆବଶ୍ୟକତା କ'ଣ ଥିଲା?
ନାଇଁ ଆଗ ନାଇଁ, ଆପଣଙ୍କୁ ପରିସ୍ଥିତି ମୁଁ କହୁନି କିଏ ଠିକ୍ କିଏ ଭୁଲ, ଏଇଟା ମୁଁ କହିବାର ମୋର ବି ଏଇଟା କାମ ନୁହେଁ। As a moderator, as an anchor, ମୁଁ କେବଳ ଚାହୁଁଛି ଜଣେଇବାକୁ ଲୋକମାନଙ୍କ ପାଖକୁ ଯେ ପ୍ରକୃତରେ ନୀତି ନିୟମ ହେଉଛି କାହା ପାଇଁ, ନୀତି ନିୟମ ଆମେ ମାନିବା ଉଚିତ କି ନାହିଁ।
ଯେତେବେଳେ
ଆମେ ଭୁଲ ମେସେଜ କିନ୍ତୁ ଦବାନି ମନୋଜ ବାବୁ। ଯେ ମୋ କହିବା କଥା ଯୋଉ ଯୋଉ ନୀତି ନିୟମ ହେଇଛି ଏଇ ଜିନିଷଟା ଆମେ ମାନିବା କଥା। ଏବଂ ଆପଣ ଯୋଉ ଦ୍ୱିତୀୟ କଥା ଯେ ଖାଲ ଖମା ଅଛି, ଲୋକ ଅଭିଯୋଗ ଉଠାଉଛନ୍ତି, କିନ୍ତୁ ସେଇଟା ଆଉ ଗୋଟେ ଦିଗ ତାର ଯେ ଆମକୁ ଯଦି ସୁବିଧା ସୁଯୋଗ କିଛି ନେବାକୁ ଅଛି, ସରକାର କିଛି ବି କରିବା ଦରକାର, ଭଲ ରାସ୍ତା ଦେବା ଦରକାର। ଏଇଟା ବି ଦୁର୍ଘଟଣା ପାଇଁ ସେଗୁଡ଼ାକ ବି ଜରୁରୀ ଯେ ଦୁର୍ଘଟଣା କେମିତି ନ ହେବ। କିନ୍ତୁ ବର୍ତ୍ତମାନ ଯେମିତି ଆଜି ଯେଉଁ ପ୍ରକାର ସ୍ଥିତି ଉପୁଜିଲା, ହଁ, ଏଇ କଥା
କାହିଁ ଉପୁଜିଲା ଏକଥା? କାହିଁ ଏକଥା ଉପୁଜିଲା? ଆଜିର ଯୋଉ ସ୍ଥିତି ଉପୁଜିଲା, ଆଜିର ଯୋଉ ସ୍ଥିତି ଉପୁଜିଲା, ଲୋକମାନଙ୍କୁ ଆପଣ ଯୋଉ କର ବସୁଲ କଲେ, ଯୋଉ ଫାଇନ୍ ବସୁଲ କଲେ, ସିଏ ମାତ୍ରାଧିକ।
ଆଜ୍ଞା, ହୁଁ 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 ଓକେ, ତା ସହିତ ଗୋଟିଏ ପଏଣ୍ଟ ମୁଁ ଏଇଠି କହିବାକୁ ଚାହିଁବି, ଗୋଟେ ବାଧ୍ୟବାଧକତା ବିରତି ନେବାର, ଯେ ଯେତେବେଳେ ସେଇଠି ପୋଲିସର ଗାଡ଼ି ଯାଉଛି, ସେଠି ଗୋଟେ ଗାଡ଼ିରେ ଡ୍ରାଇଭର ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି, ଆଉ ଦୁଇଟି ଗାଡ଼ି ଯେଉଁ ଦେଖାହେଉଛି ଯେଉଁଠି ନା ମୋ ବସ୍ର ଓଭରଲୋଡ଼ିଂ ହେଇଛି, ତାକୁ ଅଟକା ଯାଉନି, ତାଠୁ କିଛି ଫାଇନ୍ ଆଦାୟ ହେଇନି, ଏବଂ ତୃତୀୟ ଗାଡ଼ିରେ କୌଣସି କାଗଜପତ୍ର ନାହିଁ, ଯେଉଁ କଥା ଲୋକ ଅଭିଯୋଗ କରୁଛନ୍ତି, ସେତେବେଳେ ଆଉ ଗୋଟେ ଗାଡ଼ିରେ ବେଲ୍ଟ ପିନ୍ଧିନଥିବା ଲେଡିଙ୍କୁ କାହିଁକି ଫାଇନ୍ ଦିଆଯାଉଛି? ଏଇଠି କାହିଁକି ନିୟମ ସମସ୍ତଙ୍କ ପାଇଁ ସମାନ ନୁହେଁ? ଏଇ ଯୋଗୁଁ ପ୍ରଭାବିତ ହେଇଛନ୍ତି ଲୋକମାନେ, ଉତ୍ତେଜନା କୋଉଠି ନା କୋଉଠି ପ୍ରକାଶ ପାଇଛି। ପ୍ରକାଶ ମହାପାତ୍ର ଆମ ସହିତ ଯୋଗ ଦେଇଛନ୍ତି ଏବଂ ଶ୍ରୀଯୁକ୍ତ ମହାପାତ୍ର, ମୁଁ ସିଧାସଳଖ ଜାଣିବାକୁ ଚାହୁଁଛି ଯେ ଯେଉଁଭଳି ଭାବରେ ଆଜି ଗୋଟେ ଅଭାବନୀୟ କାଣ୍ଡ ଘଟିଗଲା, ଗୋଟେ ପରିସ୍ଥିତି ସୃଷ୍ଟି ହେଲା, କାହାକୁ ଦୋଷ ଦେବେ ଏବଂ ଏଇ ଜାଗାରେ କ'ଣ ହବାର ଥିଲା ଏବଂ ନୀତି ନିୟମ ଲାଗୁ କଡ଼ାକଡ଼ି କରାଯିବା କ'ଣ ଭୁଲ କି? ଲୋକ ହିସାବରେ ବା ସାଧାରଣ ଜନତା ହିସାବରେ ଆମେ ମାନିବା ଦରକାର ନୁହେଁ କି? ନା ସେପଟେ ଯଦି କୁହାଯାଇପାରିବ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ହେଇଗଲା କି ଯେତେବେଳେ ଲାଠିଚାର୍ଜ କଲା?
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣ ଯେଉଁଟା କହୁଛନ୍ତି, ଆଜିକା ଦିନରେ ଯେଉଁ ଜିନିଷଟା ହେଲା, ଏଇଟା ଅନେକ ଦିନ ହେଲା କୁହୁଳୁଥିଲା ଏବଂ 1 ତାରିଖରୁ ଏଇଟା କୁହୁଳିବା ଆରମ୍ଭ କରିଥିଲା। ଯେହେତୁ ଆମେ ସଡ଼କ ସୁରକ୍ଷାର ଅନେକ ବର୍ଷ ହେଲା କାମ କରି ଆସିଛୁ, ଏଇଟା ହେଉଛି ଦୁଇଟା ଭାଗ କରି ଦିଆଯିବ। ମୁଁ ମନେକର ଏଠି ଯଦି ଆପଣଙ୍କର ମୋତେ ପ୍ରଶ୍ନ ପଚାରିବେ, ଏଇଟା ସଡ଼କ ସୁରକ୍ଷା ପାଇଁ କରାଯାଉଛି କି ନା ଏଇଟା ଏନଫୋର୍ସମେଣ୍ଟ ମାଧ୍ୟମରେ ରେଭିନ୍ୟୁ କଲେକ୍ସନ୍ କରିବା ପାଇଁ କରାଯାଉଛି?
ହୁଁ ହୁଁ ଆଚ୍ଛା, ଓକେ। ହୁଁ ହୁଁ ହୁଁ
ମୁଁ ଯଦି ଯେହେତୁ ସଡ଼କ ସୁରକ୍ଷାରେ ଆମେ କାମ କରିଛୁ ଅନେକ ବର୍ଷ ହେଲା, ମୁଁ ଏଇଟା ଅଲଗା ଆଙ୍ଗେଲରେ ଦେଖୁଛି, ଯେଉଁ ଏଇଟା ଆଙ୍ଗେଲରେ ଦେଖୁଛି ଯେ ଏଇଟା ଇଣ୍ଟେନ୍ସନାଲି ସେମାନେ ରେଭିନ୍ୟୁ କଲେକ୍ସନ୍ କରିବା ପାଇଁ ଏନଫୋର୍ସମେଣ୍ଟ କରୁଛନ୍ତି।
ହୁଁ ହୁଁ
ମୁଁ ଏଠି ଗୋଟେ କଥା କହିବି ଯେ କେନ୍ଦ୍ର ସରକାର ଯେତେବେଳେ ଏଇଟା ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯୋଜନା କଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ମୁଖ୍ୟ ମୁଦ୍ଦା ଥିଲା ଯେ ସଡ଼କରେ ସୁରକ୍ଷା କେମିତି ହେବ, ଦୁର୍ଘଟଣା ରହିତ ଚଲାଚଲ କରିବ ଗାଡ଼ି ଏବଂ ସମସ୍ତେ ସୁରକ୍ଷିତ ରହିବେ।
ହୁଁ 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 ନିହାତି।
ଏବଂ ଏଥିପାଇଁକା କ'ଣ କରାଯିବ, ସେମାନେ ଦେଖିଲେ ଯେ ଲୋକମାନେ ଅନେକ ଦିନ ହେଲାଣି ମାନୁନାହାନ୍ତି, ନ ମାନିବା ଯୋଗୁଁ ସେମାନେ ଡାଇରେକ୍ଟଲି ଏଇଭଳିଆ ମାଧ୍ୟମରେ ସେମାନେ ଗୋଟେ ଏନଫୋର୍ସମେଣ୍ଟ କରିବାକୁ ଯୋଜନା କଲେ।
ହୁଁ ହୁଁ
ରାଜ୍ୟର ଅନେକ ଗୁଡ଼ିଏ ଦେଶର ଅନେକ ଗୁଡ଼ିଏ ରାଜ୍ୟ ମଧ୍ୟ ଏଇଟା ଗ୍ରହଣ କରିନାହାନ୍ତି।
ହୁଁ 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 ହୁଁ
କିନ୍ତୁ କଥା ହେଉଛି, ମୁଁ ଏଇଟା ଆଉ ଗୋଟେ ଆଙ୍ଗେଲକୁ ନେବି ମ୍ୟାଡ଼ାମ୍। କଥା ହେଉଛି, ଯେତେବେଳେ କେନ୍ଦ୍ର ସରକାର ଏଇଟା ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ ଯୋଜନା କଲେ, ରାଜ୍ୟସଭାର ଲୋକ ବି ଆମର ଓଡ଼ିଶାର ମଧ୍ୟ ବି ଥିଲେ ଏବଂ ଲୋକସଭାରେ ମଧ୍ୟ ବି ଆମର ଥିଲେ। ତ ଏଇଟାକୁ ବାଧ୍ୟବାଧକତାରେ ସେମାନେ ଯଦି ହଁ କରିଦେଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଓଡ଼ିଶା ମୋଟର ଭେହିକଲ୍ ରୁଲ୍ ଗୋଟେ ଅଛି ଆମ ରାଜ୍ୟରେ, ଓଡ଼ିଶା ମୋଟର ଭେହିକଲ୍ ରୁଲ୍ଟା, ଯେଉଁଟାକି ସେମାନେ ଇନକର୍ପୋରେଟ୍ କରିବା କଥା ତା ଭିତରେ।
ହୁଁ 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 ନିହାତି। ହୁଁ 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 ହୁଁ
ଆଚ୍ଛା, କାହିଁକି ୟା ଦ୍ୱାରା ମୁଁ ଏଇ କଥାଟାକୁ କହିବାକୁ ଚାହିଁବି, ଅନେକ ଗୁଡ଼ିଏ କଥା ମଧ୍ୟ RTO ଏବଂ ପରିବହନ ବିଭାଗର ଅନେକ ଗୁଡ଼ିଏ କଥା ମୋ କଥାରେ ଦୁଇମତ ହେଇପାରୁନାହାନ୍ତି।
ହୁଁ ହୁଁ
କହିଲେ ଏଇଟା କେନ୍ଦ୍ର ସରକାରଙ୍କର ନୀତି, କେନ୍ଦ୍ର ସରକାର ନୀତିକୁ ଆମେ ତ ସବୁ ଗ୍ରହଣ କରୁଛେ, କେଉଁଟାକୁ ଗ୍ରହଣ କରୁନେ?
ହୁଁ ହୁଁ ହୁଁ
କିନ୍ତୁ why Odisha motor vehicle rule is existing now? ତାହେଲେ ତାକୁ ଆବଲିଶ କରିଦିଆଯାଉ।
ହୁଁ
କିନ୍ତୁ ସେଇ ଜିନିଷଟାକୁ ଯେତେବେଳେ ଓଡ଼ିଶାକୁ ଆସିଲା, କିନ୍ତୁ ଓଡ଼ିଶାରେ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ହେଇଥାନ୍ତା, ଏଇ ଯେଉଁ ପେନାଲ୍ଟି ଯେତେ କ୍ୱାଣ୍ଟମ୍ ଅଫ୍ ପେନାଲ୍ଟି ରହିଥାନ୍ତା, ଆମର ଲୋକମାନେ ନିର୍ବାଚିତ ପ୍ରତିନିଧି ଯେଉଁମାନେ ଅଛନ୍ତି ସେମାନେ ଆକୁ ଇଭାଲୁଏଟ୍ କରିଥାନ୍ତେ, ହ୍ୱେଦର ଆମର ଯେଉଁ ଏତେ ଯେଉଁ ପେନାଲ୍ଟିଟା ଲାଗିଲା, ଆମର ସେ ଇଭାଲୁଏସନ୍ ଲୋକମାନେ ଆକ୍ଚୁଆଲି ସକ୍ଷମ କି?
ହୁଁ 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 ହୁଁ
ଏକ ଦ୍ୱିତୀୟ କଥା, ଯେଉଁ ଯେଉଁ ଆଙ୍ଗେଲରେ ସେମାନେ ଏନଫୋର୍ସମେଣ୍ଟ କରୁଛନ୍ତି, ଆକ୍ଚୁଆଲି ଏଗୁଡ଼ା ଚର୍ଚ୍ଚାର ବିଷୟ ହେଉଛି।
ହୁଁ
କୌଣସି ଗୋଟେ ଯଦି କମିଟି କରାଯାଇଥାନ୍ତା ଏବଂ କମିଟି କରିବା ପୂର୍ବତନ ପୋଲିସ ଅଧିକାରୀମାନେ ରହିଥାନ୍ତେ, ପ୍ଲସ୍ ସମାଜସେବୀ ରହିଥାନ୍ତେ, ରୋଡ଼ ସେଫ୍ଟି ଆକ୍ଟିଭିଟିଜ୍ ଯେଉଁମାନେ ରହିଥାନ୍ତେ, ତାପରେ ଗୋଟେ ନିଷ୍ପତ୍ତି ବାହାରିଥାନ୍ତା।
ହୁଁ ହୁଁ ଆଚ୍ଛା। ହୁଁ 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 ହୁଁ
ମୁଁ ଏବେ କହୁଛି, କୌଣସି ଲୋକ ପେନାଲ୍ଟି ଦେବା ପାଇଁ କୌଣସି କୁଣ୍ଠାବୋଧ କରିବେ ନାହିଁ, କିନ୍ତୁ ଯଦି ପେନାଲ୍ଟି ଗୋଟିଏ ତରଫା ହେବ, ବିଭିନ୍ନ ସରକାରୀ ଗାଡ଼ିର ଯେଉଁ ଭଳିଆ ସିଚୁଏସନ୍, ଆପଣ BMC ଗାଡ଼ି ଦେଖନ୍ତୁ।
ତାମାନେ ଆପଣ ହଁ ହୁଁ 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 ନାଇଁ ନାଇଁ, ଏମିତି କିଛି ପରିବର୍ତ୍ତନ ହେଇପାରିବ? ମୁଁ ସିଧାସଳଖ ଆପଣଙ୍କୁ ଚାହୁଁଛି ସଜେସନ, ଯେମିତି କମିଶନରେଟ୍ ପୋଲିସ ବା କାଲି ପରିବହନ ସଚିବ ଯେମିତି କହିଲେ କିଛିଟା କିଛି ରିଲାକ୍ସେସନ ଦିଆଗଲା, କିନ୍ତୁ ଏତେ ଦିନ ପରେ ଦିଆଗଲା, କିଛି ଏମିତି କରାଯାଇପାରିବ କି ଯେତେବେଳେ ହାଇଏଷ୍ଟ ଯୋଉ ଭାয়োଲେସନଟା ଥିବ ରୁଲ୍ର, ଯଦି ମନେକର ପଲ୍ୟୁସନ ସାର୍ଟିଫିକେଟ୍ ନାହିଁ ଯେମିତି କୁହାଯାଉଛି, ସେଠି ସବୁଠୁ ହାଇଏଷ୍ଟ 10,000 ଅଛି, ତାକୁ ଦେଇକି ଅନ୍ୟ ସବୁଗୁଡ଼ାକ ଯୋଉଟା ହାଇଏଷ୍ଟ ଆମାଉଣ୍ଟ ହେବ ସେତିକି ନିଆଯାଇପାରିବ କି? ଟିକେ ରିଲାକ୍ସେସନ ଦିଆଯାଇପାରିବ କି? ଏମିତି କିଛି ପରିବର୍ତ୍ତନ କିଛି ହେଇପାରିବ?
ଦେଖନ୍ତୁ, ଆପଣ ଯେଉଁ କଥାଟା କହିଲେ, ସେଇ ଯେଉଁ ଆପଣ କମ୍ପାଉଣ୍ଡିଂ ଗୋଟେ କଥା କହୁଥିଲେ, କମ୍ପାଉଣ୍ଡିଂ ଆଉ କରିବେ ନାହିଁ, ଗୋଟେ ୟୁନିଲେଟରାଲି ଗୋଟେ ଇଏ କରିବେ, କିନ୍ତୁ ଆଇନରେ ତାହା ନାହିଁ।
ହଁ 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 ହୁଁ ନାହିଁ। ହୁଁ ହୁଁ ହୁଁ
ଆଇନରେ ଯଦି ଯେଉଁଟା ନାହିଁ, ତମେ ସୁଓମୋଟୋ କରିଲ, କେଉଁଥିପାଇଁ ଏହା କରିଲ?
ହୁଁ
ରାଜ୍ୟ ସରକାରକୁ ଗୋଟେ ଏନଫୋର୍ସମେଣ୍ଟ ଆସିଲା ବୋଲି ତ କରିବାକୁ ଚିନ୍ତା କରିଲ ଏବଂ ଲୋକଙ୍କର ଆକ୍ରୋଶ ବଢ଼ିଲା ବୋଲି ତ ଚିନ୍ତା କରିଲ, କିନ୍ତୁ କଥାଟା ଉଠୁଛି ତମେ ସେଇଟା ପୂର୍ବରୁ କାହିଁ ନ କଲ?
ହୁଁ ହୁଁ ହୁଁ
ଏବଂ ପୂର୍ବରୁ ସଚେତନତା କରିବା ପାଇଁ ଗୋଟେ ଅଟୋମେଟିକ୍ ମୁଁ କହିଦେଇଥିଲି, ମୁଁ ତ କହିଥିଲି ଅଲରେଡ଼ି, ମୁଁ ଅଲରେଡ଼ି କହିଥିଲି ଯେ ଇଣ୍ଟ୍ରୋଡକ୍ସନ୍ ହେବା ପୂର୍ବରୁ ଅନେକ ଗୁଡ଼ିଏ ସିଚୁଏସନ୍ଟାକୁ ଦେଖିବାକୁ ପଡ଼ିବ ଏବଂ ଅନେକ ଗୁଡ଼ିଏ ଆୱାରନେସ୍ କରିବାକୁ ପଡ଼ିବ।
ହୁଁ ଠିକ। ହଁ, ଗୋଟେ ସମୟ ସୀମା ଦରକାର ଥିଲା। ହୁଁ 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 ନିହାତି ଇଏ ଗୋଟେ ହୁଁ
ଲୋକମାନଙ୍କ ଘରକୁ ଭିତରେ ଜାଣିବା ଦରକାର ଅଛି, ପରିବାରକୁ ଭିତରେ ଜାଣିବା ଦରକାର ଅଛି ଏଟାର କେଉଁ ମାତ୍ରାର କେତେ ଅଛି ବୋଲି।
ନାଇଁ, ଗୋଟେ ହଠାତ୍ କିନି ଯେତେବେଳେ କୁହାହଉଛି ବାପା ମା ଯିବେ, ଛୁଆଙ୍କୁ ଘରେ ଛାଡ଼ିକି ଯିବେ, କିନ୍ତୁ ଏଇ ଯୋଉ ଏନଫୋର୍ସମେଣ୍ଟ କଥା ଯୋଉଟା କହୁଛନ୍ତି, ପ୍ରକୃତରେ ଠିକ ଅଛି, ରୁଲ୍ ଆମେ କରିବା, କିନ୍ତୁ ତା ଆଗରୁ ବ୍ୟାପକ ସଚେତନତା ଜରୁରୀ।
ସଡନଲି ଯେତେବେଳେ ଆସିବ ରୋଡ଼ ଉପରକୁ,
ଗୋଟେ ଛୋଟ ଏକ୍ଜାମ୍ପଲ ଯେମିତି କହୁଛନ୍ତି, ଗୋଟେ ବାଇକରେ ତିନି ଜଣ ଯାଇପାରିବେନି, 12 ବର୍ଷରୁ ଉର୍ଦ୍ଧ୍ୱ ହେଲେ ତାଙ୍କ ଛୁଆଙ୍କୁ ସେ ଧରିକି ଯାଇପାରିବେନି। ହଠାତ୍ ସେ ବାପା ମା କରିବେ କ'ଣ? ଛୁଆଟିକୁ କୋଉଠି ରଖିଦେଇକି ଯିବେ? ବିଭିନ୍ନ ପ୍ରକାର ପ୍ରାକ୍ଟିକାଲ ପ୍ରୋବ୍ଲେମ୍ସ ବି ଲୋକଙ୍କ ଆଗରେ ଅଛି, ଯୋଉଗୁଡ଼ାକ ହଠାତ୍ ମାନିବା ସମ୍ଭବ ନୁହେଁ। ତେଣୁ କୋଉଠି ନା କୋଉଠି ଲୋକ ଯୋଉଭଳି ଭାବରେ ଉତ୍ତେଜନା ପ୍ରକାଶ ପାଉଛି ବା ଲୋକମାନେ ରାଗୁଛନ୍ତି।
ଗୋଟେ ଛୋଟିଆ କଥା, ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ, ଏଇ ପ୍ରଶ୍ନର ଉତ୍ତରରେ ଗୋଟେ ଛୋଟିଆ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି।
ଆଜ୍ଞା। ହୁଁ ହୁଁ
ମହାପାତ୍ର ବାବୁ ଯେଉଁ କଥା କହିଲେ ଏକଦମ ନିର୍ଘାତ ଠିକ କଥା କହିଲେ, ତା ସହିତ ମୁଁ ଟିକେ ଯୋଡ଼ିବି।
ଆଜ୍ଞା। ହୁଁ।
ପଶ୍ଚିମବଙ୍ଗ ଆଇନ କାର୍ଯ୍ୟକାରୀ କରିନି। ମୁଁ
ପଞ୍ଜାବ କରିନି, ଗୁଜୁରାଟ ବି କରିନି।
ଗୋଟିଏ ରାଜ୍ୟ, ମୁଁ ଅନ୍ୟ କଥା ମୁଁ ଜାଣିନି, ପଶ୍ଚିମବଙ୍ଗ କରିନି।
ଆଜ୍ଞା। ହୁଁ ହୁଁ ହୁଁ
ପଶ୍ଚିମବଙ୍ଗରେ ମୁଁ ନିଜେ ଦେଖିଛି ବିଗତ 20 ବର୍ଷ 15 ବର୍ଷ ହେବ, ସେଠି କେହି ବିନା ହେଲମେଟରେ ମୋଟର ସାଇକେଲରେ ଯାଆନ୍ତିନି, ବିନା ସିଟ୍ ବେଲ୍ଟରେ କେହି ମୋଟର କ'ଣ କାରରେ ଯାଆନ୍ତିନି।
ହୁଁ ଠିକ। ହୁଁ ହୁଁ ହୁଁ
ଆଉ ସେଠି ଯାହା କହିଲ ବାପ ମାଙ୍କର 12 ବର୍ଷ ତଳର ଆଉ ଉପରର ଛୁଆ ବି ଅଛନ୍ତି, ସେମାନେ କେମିତି ଯାଆନ୍ତି?
ଆଚ୍ଛା, କୋଉଟା କୋଉଠି ଆମ ମାନସିକତାର କଥା।
ନାଇଁ ନାଇଁ, ମୋ କଥା ଟିକେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ।
ଓକେ। ହୁଁ ହୁଁ
ଆପଣ ଆମେ ସମସ୍ତେ କହୁଛନ୍ତି ସଚେତନତା, ଯଦି ନୂଆ କଥା କିଛି ହେଇଥାନ୍ତା ଆପଣଙ୍କୁ ସଚେତନ କରାଯାଆନ୍ତା।
ହୁଁ ଓକେ, ସବୁ ପୁରୁଣା କଥା ଅଛି,
ସବୁ ପୁରୁଣା କଥା ଆପଣ ମାନିଲେ ନାହିଁ ବୋଲି ଜୋରିମାନା ବଢ଼ା ହେଲା, ପୁଣି ସଚେତନତା କ'ଣ?
100% ବଢ଼େ। ଠିକ, ଓକେ, ଠିକ ଅଛି। ମୁଁ ଚୁମ୍ବକରେ ସମସ୍ତଙ୍କର ନେଇଯିବି। ମନୋଜ ଜେନା, ପ୍ରକୃତରେ କୌଣସି କିଛି ନୂଆ ହେଇନି, କେବଳ ନୂଆ ହେଇଛି 100% ବଢ଼େଇ ଦିଆଯାଇଛି। ମାନିବେନି ଯଦି, ଏଇଟା ଆମର ମାନସିକତା କୋଉଠି ନା କୋଉଠି ବାଧ୍ୟ କୋଉଠି ନା କୋଉଠି ଆଇନର ଛାଟ ବସିବା ପାଇଁ।
ନା, ଆଇନ ଆଜି ଇଭାଲୁଏସନ୍ କାହିଁ ହେଲା, କାହିଁ କମେଇଲେ, କାହିଁ ଆପଣ ଯେଉଁ କଥା କହୁଥିଲେ, ମତ୍ସ୍ୟଯୋଗ ମହାପାତ୍ର କହୁଥିଲେ କମ୍ପାଉଣ୍ଡିଂ ଇଏ ନେଉଥିଲେ, କାହିଁକି ପୁଣି କମେଇଲେ?
ହୁଁ ହୁଁ ହୁଁ
ମୁଁ ଏଇଟା କହିବି, ଯେମିତି ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ହୁଏ ଏବଂ ସେମିତି ମଧ୍ୟ ଏ ମୋଟର ଭେହିକିଲ୍ ପାଇଁ ବି ଆତ୍ମହତ୍ୟା ବଢ଼ିଥାନ୍ତା। କିନ୍ତୁ ଏଇ ଯଦି 47,500 ଗୋଟେ ଅଟୋ ବାଲାଠୁ ନେବେ, ସେ ଆତ୍ମହତ୍ୟା କରିବନି ତା କ'ଣ କରିବ? ସେ କେଉଁଠୁ ଆଣିକି ଦେବ?
ନାଇଁ, ଅଟୋ ବାଲା କଥା ଯେତେବେଳେ ହଁ, ନାଇଁ, ନିଶ୍ଚିତ ଭାବରେ।
ନାଇଁ, ଆପଣ ଅଟୋ ବାଲାର ଇନକମ୍ କେତେ ଆପଣ ଦେଖନ୍ତୁ।
ନାଇଁ, କିନ୍ତୁ ନିହାତି ନିହାତି।
ଗରିବ ଲୋକ, ଆପଣ ତାଙ୍କ ଫାଇନାନ୍ସିଆଲ କଣ୍ଡିସନ ତାଙ୍କ ଦେଖିବେନି, ତାର ଇନକମ୍ ଦେଖିବେନି, ମନ ଇଚ୍ଛା ଆପଣ ଇଏ କରିଦେବେ।
ହୁଁ ହୁଁ ହୁଁ
ତେଣୁ ଆଜି ଯଦି କରୁଥିଲେ, ପୁଣି ଆଜି ଇଭାଲୁଏଟ୍ କାହିଁ କଲେ?
ହୁଁ
ନିଶ୍ଚିତ ରୂପେ ଭାବେ ଜାଣିଲେ ଯେ କେଉଁଠି ନା କେଉଁଠି ଆମେ ନିଜେ ଇମ୍ପ୍ଲିମେଣ୍ଟେସନରେ ଭୁଲ ଅଛି, ଇମ୍ପ୍ଲିମେଣ୍ଟେସନ ଭୁଲ ଅଛି।
ନାଇଁ, ଆମେ ଏଇଟା ବି କୁହାଯାଇ ପାରିବ ଇମ୍ପ୍ଲିମେଣ୍ଟେସନରେ ଭୁଲ।
ତେଣୁ ଇମ୍ପ୍ଲିମେଣ୍ଟେସନ ଭୁଲ ଯଦି ଅଛି, ତାକୁ ପୂର୍ବରୁ କାହିଁ ଇଭାଲୁଏଟ୍ କଲନି?
ହୁଁ ନାଇଁ ନାଇଁ କି ଠିକ ଅଛି, ଓକେ।
ଆଜି କାହିଁ ଏ ଜନ ଆକ୍ରୋଶ ସୃଷ୍ଟି ହେଲା? ତେଣୁ ସେଇଥିପାଇଁ କହିବା କଥା
ଇଏ ଜନ ଆକ୍ରୋଶ ବି ସେତେବେଳେ ପ୍ରକାଶ ମହାପାତ୍ର ଆପଣଙ୍କ ପାଖକୁ ଆସୁଛି ଯେ ଏଇଟାକୁ ଆମେ ଧରିକି ଆଲିବାଇ ବୋଲି ଧରିବା କି? କାରଣ ଜନ ଆକ୍ରୋଶ ଯୋଉଠି କିଛି କିଛି ପଡ଼ିବ, ତାହେଲେ ନିଶ୍ଚିତ ଭାବରେ ଜନ ଆକ୍ରୋଶ ଦେଖାଯିବ, ଯୋଉଠି ତାଙ୍କ ସ୍ୱାର୍ଥରେ ବାଧା ପଡ଼ିବ।
ଗୋଟେ ଛୋଟିଆ ଖାଲି ପଦେ କହିଦେଇକି ପଚାରିଲେ ସିଏ କହିବେ ଜନ ଆକ୍ରୋଶ ନା ଇଏ ରଙ୍ଗ ଡୁଏରଙ୍କ ଆକ୍ରୋଶ।
ଆଜ୍ଞା ଆଜ୍ଞା, ହଁ ହଁ, ଏଇଟା ବି ଗୋଟେ ଏଇ ପ୍ରଶ୍ନଟା ବି ମୁଁ ପଚାରୁଥିଲି ଯେ ପ୍ରକୃତରେ ଆମ ସୁରକ୍ଷା ପାଇଁ ଯେତେବେଳେ ଗୋଟେ କଡ଼ା ଆଇନ ହଉଛି, କଡ଼ାକଡ଼ି କରିବା ପାଇଁ ହଉଛି, ଆପଣଙ୍କ ଶେଷ ମତାମତ ଖୁବ୍ ଚୁମ୍ବକରେ।
ମୁଁ କହୁଛି ମ୍ୟାଡ଼ାମ୍, ଏଇ ଯେଉଁ କେନ୍ଦ୍ର ସରକାର ଯେଉଁଟା କରିଛନ୍ତି ଭଲ କରିଛନ୍ତି, ମୁଁ ସେଥିରେ ଦ୍ୱିମତ ହେବାର ନାହିଁ, କୌଣସି କଥାରେ ମୁଁ ଦ୍ୱିମତ ହେବାର ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ତାଙ୍କର ଯେଉଁ methodology of implementing a law instantly, that has been a curse for the situation.
ହୁଁ ହୁଁ okay, ଠିକ। ଏବଂ ସେପ୍ଟେମ୍ବର 1ରୁ କରାଯିବାଟା ବହୁତ ଦିନ ଆଗରୁ ଜଣାଥିଲା। ଏଇ କୋଉଠି ନା କୋଉଠି ଆମର ବି ମାନସିକତା କୁହାଯାଇ ପାରିବ ଯେ କୋଉଠି ନା କୋଉଠି ଆମର ସବୁବେଳେ law binding nature ଯୋଉ କହନ୍ତି, ଆମେ ନିୟମକୁ ମାନିବା, କୋଉଠି ନା କୋଉଠି ଏଇଟାରେ ଆମେ ଟିକେ ପଛେଇ ଯାଉ କି ମନୋଜ ଜେନା, ସେଇଥିପାଇଁ ସବୁ କିଛି ପ୍ରୋବ୍ଲେମ।
ନାଇଁ, ନିୟମକୁ
ଯେମିତି ଆମେ ଅନ୍ୟ କାହା ପାଇଁ, ଅନ୍ୟ କାହାର ସୁରକ୍ଷା ପାଇଁ ଆମେ ମାନୁଛେ, ହେଲମେଟଟା ପିନ୍ଧିକି ଯିବା ମୋ ପାଇଁ ଗୋଟେ ବଡ଼ ବୋଝ ହେଇଯାଏ, ଯେମିତି ମୁଁ ଅନ୍ୟ କାହାର ସୁରକ୍ଷା ପାଇଁ ଚିନ୍ତା କରୁଛି ସେତେବେଳେ।
ନାଇଁ, ସରକାର ଯଦି କଡ଼ାକଡ଼ି ନିୟମ କରିବେ ନିଶ୍ଚିତ ମାନିବେ।
ହୁଁ ହୁଁ
ସରକାର ଯଦି ଫ୍ରେଣ୍ଡଲି ଆପ୍ରୋଚ୍ କରିବେ ଲୋକଙ୍କ ସହିତ, ନିୟମ କରିକି ମାନିବେ।
କେମିତି କରାଯାଇ ପାରିଥାନ୍ତା?
ଗୋଟେ
ଫ୍ରେଣ୍ଡଲି ଆପ୍ରୋଚଟା କେମିତି କରାଯିବ? ହୁଁ
ଗଭର୍ଣ୍ଣମେଣ୍ଟଟା କ'ଣ? ଗଭର୍ଣ୍ଣମେଣ୍ଟ is not a କ'ଣ, ଏଟା ହେଉଛି ଗୋଟେ ବ୍ରିଟିଶ, ଏଟା ଗୋଟେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ନୁହେଁ, ଏଟା ହେଉଛି ଗୋଟେ ଗୋଟେ ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟ, ଡେମୋକ୍ରାଟିକ ଗଭର୍ଣ୍ଣମେଣ୍ଟରେ ଜନସାଧାରଣ ହେଲେ ମୁଖ୍ୟ।
ହୁଁ ନାଇଁ, ଆମେ ଟିକେ ଦର୍ଶକଙ୍କୁ ଜଣେଇବା ଫ୍ରେଣ୍ଡଲି ନାଇଁ, ଠିକ। ଜନମଙ୍ଗଳକାରୀ ନିଶ୍ଚିତ।
ଜନସାଧାରଣଙ୍କୁ ନେଇକି ଯାହା ଆପଣ ନିୟମ ଏବଂ ଇମ୍ପ୍ଲିମେଣ୍ଟେସନ କରିବେ। ତେଣୁକରି ଏଠି ଜନସାଧାରଣଙ୍କ ଉପରେ ଆପଣ ହେଉଛି ମାନେ ଯାହା କହିଲେ ଯେ ମାନେ ଫାଇନ୍ ଯେଉଁ ଡବଲ କମ୍ପାଉଣ୍ଡ ଏସବୁ କରିବା କଥା ନୁହେଁ।
ଓକେ, ଏଇଟା ନୁହେଁ। ଆଚ୍ଛା, ନାଇଁ, ଇଏ ଗୋଟେ ପୋଲିସ,
କାରଣ କିଛି ଦିନ ପୂର୍ବରୁ ଆମେ ଦେଖିଛେ ଯେ ଆପଣ କ୍ୟାଫି କଫି ଡେର ମାଲିକ ବି ମରିଯାଇଛି।
ହଁ, ନିଶ୍ଚିତ। ଇଏ ଗୋଟେ ବିଭିନ୍ନ ତାର ଅର୍ଥ ଗୋଟେ ପ୍ରକାର ନୁହେଁ, ତାର ବିଭିନ୍ନ ଦିଗ ରହିଛି ଆଜ୍ଞା।
ନା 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 ନା, ଏ ବୁଝିଲେ କି?
ତାକୁ ଏଇଠି ନା ଆମେ କରିବା ଗୋଟେ ବହୁତ ବାୟସ ହେଇଯିବ। ପୁରା 30 ସେକେଣ୍ଡରେ ପ୍ରକୃତରେ ହଁ ଯେ କୋଉଠି ନା କୋଉଠି ଭଲ ଆପ୍ରୋଚରେ।
30 ସେକେଣ୍ଡରେ ମୁଁ କହୁଛି, ସରକାର ବହୁତ ଚେଷ୍ଟା କଲେ, ଆଇନ କଲେ, ଗୋଟେ ଉଦାହରଣ ନେବା, କେବଳ ହେଲମେଟ୍ ପିନ୍ଧିକିରି ସମସ୍ତେ ଚାଲନ୍ତୁ।
ହଁ,
ମୁଁ ନିଜେ ରାସ୍ତା ଉପରେ ଦେଖିଛି, ସ୍ୱାମୀ ମୁଣ୍ଡରେ ହେଲମେଟ୍ ଦେଇକିରି ସ୍ତ୍ରୀକୁ ପଛରେ ବସେଇକିରି ଗଲାବେଳେ ଯେମିତି ଟ୍ରାଫିକ୍ ଛକ ଟପିଯିବେ, ସ୍ୱାମୀଙ୍କ ମୁଣ୍ଡରୁ ହେଲମେଟଟା ଓହ୍ଲେଇକିରି ସ୍ତ୍ରୀଙ୍କ କୋଳକୁ ଚାଲି ଆସେ।
ପିଲା
ଏ ଦେଶରେ କିପରି ଭାବରେ ଆପଣ ଆଇନ କି କଡ଼ାକଡ଼ି ଭାବରେ ପାଳନ କରିବେ?
ନିଶ୍ଚିତ ଇଏ ନିହାତି ନାଇଁ, ଏଇଟାକୁ ନିଶ୍ଚିତ। ନାଇଁ, କୋଉଠି ନା କୋଉଠି ଏଇଠି ଆମ ମାନସିକତାର ପ୍ରଶ୍ନ ବି ଆସୁଛି। ଯେତେବେଳେ ଗୋଟେ ନିୟମ ଯୋଉଥିପାଇଁ ବି ହଉ, ଯେତେବେଳେ ଆମ ନିଜ ସୁରକ୍ଷା ପାଇଁ କିଛି ନିୟମ ହେଉଛି, ତାକୁ ବି ମାନିବାକୁ ଆମେ ନାରାଜ। ଯେତେବେଳେ ନିୟମ କଥା କୁହାଯାଏ, ଆମକୁ ଲାଗେ ଯେମିତି ସତରେ ଏଇଟା ଗୋଟେ ନିର୍ଯାତନା ଆମ ଉପରେ, ଏବଂ ହେଲମେଟଟା କୋଉଠି ଥୋଇବୁ ଏଇଟା ଯଦି ଗୋଟେ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଉଛି।
ଲୋକମାନେ ଭାବନ୍ତି ପୁଲିସ ମୁଣ୍ଡ ପାଇଁ ହେଲମେଟ୍ ପିନ୍ଧୁଛନ୍ତି।
ତ ଏଇଠିକି ନାଇଁ ମାନସିକତାର କଥା ନିଶ୍ଚିତ ଭାବରେ ଉଠୁଛି, ଏବଂ ଯେତେବେଳେ ନିଜ ସୁରକ୍ଷା କଥା ଆସୁଛି ସେତେବେଳେ ଆମକୁ ରିଅଲାଇଜ୍ କରିବାକୁ ପଡ଼ିବ ଯେ ଏଇଟା ସବୁ ଆମ ପାଇଁ ହେଉଛି। ଏବଂ ଯେତେବେଳେ କଡ଼ା କଟକଣା ଲାଗୁ ହେଉଛି, କୋଉଟା କୋଉଠି ଭୟ ନ ଦେଖେଇଲେ ବୋଧହୁଏ ଆମେମାନେ ମାନୁନାହାନ୍ତି ନିୟମକୁ, ସେଇଥିପାଇଁ। କିନ୍ତୁ ତାର ଅନ୍ୟ ଦିଗ ବି ଅଛି, ଯେଉଁଥିପାଇଁ ଆଜି ଯେଉଁଭଳି ଭାବରେ ଅଭାବନୀୟ ସ୍ଥିତି ଦେଖାଗଲା, ନିୟମ ସମସ୍ତଙ୍କ ପାଇଁ ସମାନ ହେବା ବି ଦରକାର। ଏଇଟା ବି ଗୋଟେ ନିଶ୍ଚିତ ଭାବେ ମନେ ରଖିବା ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ମନୋଜ ଜେନା ଏବଂ ପ୍ରକାଶ ମହାପାତ୍ର ଆପଣଙ୍କୁ ବି। ଏବଂ ଏଇଟା ଯେଉଁ ଦର୍ଶକମାନେ ଦେଖୁଥିବେ ଏବଂ ଯେଉଁମାନେ ନ ଦେଖୁଛନ୍ତି ନିଶ୍ଚିତ ଭାବରେ ପହଞ୍ଚିବ ବୋଲି ଆମେ ଆଶା କରିବା।